ଯୁଦ୍ଧର ରିପୋର୍ଟିଂ କରୁ କରୁ ଚାଲିଗଲା ଆମେରିକା ସାମ୍ବାଦିକଙ୍କ ଜୀବନ। ମୃତ ସାମ୍ବାଦିକ ହେଲେ ବ୍ରେଣ୍ଟ ରେନାଲ୍ଡ। ସେ ନ୍ୟୁୟର୍କ ଟାଇମ୍ରେ କାମ କରୁଥିଲେ। ୟୁକ୍ରେନ୍ରେ ରୁଷ ସେନାର ଆକ୍ରମଣ ଜାରି ରହିଛି। ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି, ଶହ ଶହ ନିରୀହ ଲୋକଙ୍କର ଜୀବନ ଯାଇଛି। ଏହା ଭିତରେ ରବିବାର ରୁଷ ସେନାର ଗୁଳିରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ସେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଖବର ସଂଗ୍ରହ କରୁଥିଲେ। ସେ ସାମ୍ବାଦିକତା ସହିତ ଫିଲ୍ମ ନିର୍ମାଣ ମଧ୍ୟ କରୁଥିଲେ। ଦୀର୍ଘ ବର୍ଷ ଧରି ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସ ସହିତ କାମ କରୁଥିଲେ।
Это вот миллион к нам пришел, блядь.
ରୁଷ ସେନାର ଗୁଳିରେ ତାଙ୍କର ମୃତ୍ୟୁ ହୋଇଛି।
Вот, блядь, я
ବରିଷ୍ଠ ସାମ୍ବାଦିକ ବ୍ରେଣ୍ଟ ରେନାଉଡଙ୍କ ମୃତ୍ୟୁରେ ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ବ୍ରେଣ୍ଟ ନିଜ ସାହସିକତା, ସାମ୍ବାଦିକତା ପାଇଁ ଗଣମାଧ୍ୟମ ଜଗତରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେପଟେ ସିରିଆ, ଇସ୍ରାଏଲ ଓ ମଧ୍ୟପ୍ରାଚ୍ୟ ଦେଶରୁ ଭଡ଼ାରେ ସୈନ୍ୟ ଆଣି ରୁଷ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି।